ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 5 ଅର୍ଥାତ୍ ପଞ୍ଚମ ଅଧ୍ୟାୟରେ ଥିବା ବଜାର ଅର୍ଥାତ୍ ମାର୍କେଟ ଚାପ୍ଟର ବିଷୟରେ ପଢ଼ିବା, ଯେଉଁଥିରେ ଆମେମାନେ ବଜାର କ'ଣ ଅର୍ଥାତ୍ ମିନିଂ ଅଫ୍ ମାର୍କେଟ, ବଜାରର ଲକ୍ଷଣ କ'ଣ ଅର୍ଥାତ୍ ଫିଚର୍ସ ଅଫ୍ ମାର୍କେଟ ଏବଂ ବଜାରର ପ୍ରକାରଭେଦ ଅର୍ଥାତ୍ ଟାଇପ୍ସ ଅଫ୍ ମାର୍କେଟ ବିଷୟରେ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବଜାର ବିଷୟ କ'ଣ ରହିଛି? ମିନିଂ ଅଫ୍ ମାର୍କେଟ ଅର୍ଥାତ୍ ବଜାରର ଅର୍ଥ ବିଷୟରେ ପ୍ରଥମେ ଆମେ ଦେଖିବା। ଦେଖ, ସାଧାରଣ ଭାଷାରେ ବା ସାଧାରଣ ଅର୍ଥରେ ବଜାର କହିଲେ ଦ୍ରବ୍ୟ କ୍ରୟ ବିକ୍ରୟ ହେଉଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ। ଦେଖ, ବଜାର ଜିନିଷଟା କିଛି ଡିଫରେଣ୍ଟ କନସେପ୍ଟ ନୁହଁ। ତୁମେମାନେ ସମସ୍ତେ ଭଲ ଭାବରେ ଜାଣିଛ ବଜାର କ'ଣ, ଯୋଉଠି ଆମେମାନେ ଦ୍ରବ୍ୟ କ୍ରୟ କରିବାକୁ ଯାଉଛେ, ଆମେ କନଜ୍ୟୁମର ହିସାବରେ ବା ବାୟର ହିସାବରେ, କ୍ରେତା ହିସାବରେ ଆମେ ଦ୍ରବ୍ୟ କ୍ରୟ କରିବାକୁ ଯାଉଛେ ଏବଂ ସେଠି କିଛି ବିକ୍ରେତା ଅର୍ଥାତ୍ କିଛି ସେଲର ରହୁଛନ୍ତି, ଯେଉଁମାନେ ଦ୍ରବ୍ୟ ବିକ୍ରୟ କରୁଛନ୍ତି, ହେଲା। ତ ସେଇଟାକୁ ଆମେ ମାର୍କେଟ କହିବା। କିନ୍ତୁ ଦେଖ, ଆମେମାନେ ଜାଣିଛେ ଯେ ଅର୍ଥଶାସ୍ତ୍ରରେ ସବୁ ଜିନିଷର ମାନେ ତାର ମିନିଂ ବା ଅର୍ଥ ଟିକେ ଅଲଗା ରହୁଛି। ତ ଅର୍ଥଶାସ୍ତ୍ରରେ ବଜାରର ଅର୍ଥ କ'ଣ ଦେଖିବା। ମାତ୍ର ଅର୍ଥଶାସ୍ତ୍ରରେ ବଜାର କହିଲେ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରାଯାଇ କୌଣସି ଦ୍ରବ୍ୟର କ୍ରୟ ବିକ୍ରୟ କରାଯିବାକୁ ବୁଝାଏ। ଅର୍ଥାତ୍ ଅର୍ଥଶାସ୍ତ୍ରରେ କହିଲେ କେବଳ ଦ୍ରବ୍ୟ କ୍ରୟ ବିକ୍ରୟ ହେଉଥିବା ପର୍ଟିକୁଲାର ସ୍ଥାନକୁ ବୁଝେଇବନି। ଅର୍ଥଶାସ୍ତ୍ରରେ ବଜାର କହିଲେ କ୍ରେତା ବିକ୍ରେତାଙ୍କ ମଧ୍ୟରେ ଅର୍ଥାତ୍ ବାୟର ଏବଂ ସେଲରଙ୍କ ଭିତରେ କିଛି ରିଲେସନ ରହୁଥିବ, କିଛି କଣ୍ଟାକ୍ଟ ରହୁଥିବ, ମଧ୍ୟରେ ସମ୍ପର୍କ ସ୍ଥାପନ କରାଯାଇ ପାରୁଥିବା, ଯୋଉଠି କିଛି ସମ୍ପର୍କ ରହୁଥିବ ସେମାନଙ୍କ ଭିତରେ, ସେମାନେ ନିଜେ କଥାବାର୍ତ୍ତା ହେଇପାରୁଥିବେ ପରସ୍ପର ସହ କୌଣସି ଦ୍ରବ୍ୟର କ୍ରୟ ବିକ୍ରୟ କରିବା ନିମନ୍ତେ, ତ ସେଇଟାକୁ ଆମେ ଅର୍ଥଶାସ୍ତ୍ରରେ ବଜାର ବୋଲି କହିବା। ଅନ୍ୟ ଅର୍ଥରେ ସିମ୍ପଲ ଭାଷାରେ ଦେଖିବା, କୌଣସି ଦ୍ରବ୍ୟର କ୍ରୟ ବିକ୍ରୟ ନିମନ୍ତେ କ୍ରେତା ଓ ବିକ୍ରେତାମାନଙ୍କୁ ପରସ୍ପର ସହ ଯୋଗାଯୋଗ କରିବା ପାଇଁ କୌଣସି ବ୍ୟବସ୍ଥାକୁ ବଜାର କୁହାଯାଏ। ଅର୍ଥାତ୍ ବଜାର ହେଉଛି ଗୋଟେ ବ୍ୟବସ୍ଥା। ଆମେ ଜାଣିଲେ ଯେ ଅର୍ଥଶାସ୍ତ୍ରରେ ବଜାର ହେଉଛି ଗୋଟେ ବ୍ୟବସ୍ଥା, ଯୋଉଠିକି କୌଣସି ଦ୍ରବ୍ୟର କ୍ରୟ ବିକ୍ରୟ ନିମନ୍ତେ କ୍ରେତା ଓ ବିକ୍ରେତାମାନଙ୍କୁ ପରସ୍ପର ସହ ଯୋଗାଯୋଗ କରାଯାଇଥାଏ ବା ପରସ୍ପର ସହ କଣ୍ଟାକ୍ଟ ହେଇଥାନ୍ତି କ୍ରେତା ଏବଂ ବିକ୍ରେତା କୌଣସି ଦ୍ରବ୍ୟକୁ କ୍ରୟ ବିକ୍ରୟ କରିବା ପାଇଁ। କାରଣ ଆମେ ଜାଣିଛେ ବିକ୍ରେତା ଯେଉଁମାନେ ଅର୍ଥାତ୍ ଯେଉଁମାନେ ସେଲର, ସେମାନେ ଦ୍ରବ୍ୟ ବିକ୍ରୟ କରିବେ, ସେଲର ମାନେ ଦ୍ରବ୍ୟ ବିକ୍ରୟ କରିବେ ଯେଉଁମାନେ ବିକ୍ରେତା, ଏବଂ ଆମେମାନେ ଯେଉଁମାନେ ଦ୍ରବ୍ୟ କିଣିବାକୁ ଯାଉଛେ, କ୍ରେତା ଯେଉଁମାନେ କହିବା, ସେମାନେ ହେଉଛନ୍ତି ବାୟର। ତ ସେମାନଙ୍କ ଭିତରେ କିଛି ସମ୍ପର୍କ ସ୍ଥାପନ କରି ଦ୍ରବ୍ୟ କ୍ରୟ ବିକ୍ରୟ କରିବା ବ୍ୟବସ୍ଥାକୁ ଆମେ ଅର୍ଥଶାସ୍ତ୍ରରେ ବଜାର ବୋଲି କହିବା, ହେଲା। ଦେଖ, ତାପରେ କ'ଣ ରହିଲା? ଜଣେ ଇକୋନୋମିଷ୍ଟ ଏଠି ଅର୍ଥଶାସ୍ତ୍ରରେ ବଜାରର ଡେଫିନେସନ ଦେଇଛନ୍ତି, ତମେ ଏଇଟା ଲେଖିପାରିବ। ଦେଖ, ଜନ୍ ଏଫ୍ ଡିଉଙ୍କ ଭାଷାରେ ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବା କ୍ରେତା ଓ ବିକ୍ରେତାଙ୍କ ଗୋଷ୍ଠୀକୁ ନେଇ ବଜାର ଗଠିତ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ବିନିମୟ ସଂଗଠିତ ହୋଇଥାଏ। ବିନିମୟ ସଂଗଠିତ ହୋଇଥାଏ ମାନେ କିଣାବିକା ହୋଇଥାଏ ସେମାନଙ୍କ ମଧ୍ୟରେ। ସେମାନଙ୍କ ମଧ୍ୟରେ ପ୍ରଥମେ କିଛି ସମ୍ପର୍କ ସ୍ଥାପନ ହେଲା ପରେ ତ ସେମାନେ ଯାଇକି କିଛି ଦ୍ରବ୍ୟ କିଣାବିକା କରିବେ। ଆମେ ମାର୍କେଟକୁ ନର୍ମାଲି ଯାଉଛେ, ଯେଉଁମାନେ ବିକ୍ରେତା ବା ଯେଉଁମାନେ ସେଲର ତାଙ୍କ ସହ କିଛି କଥା ହଉଛେ, ଯୋଉ ଜିନିଷର କିଛି ଦାମ ପଚାରୁଛେ ବା ଆମେ କିଛି ବାର୍ଗେନିଂ କରୁଛେ, ତ ତାଙ୍କ ଭିତରେ ଆମେ କିଛି ଗୋଟେ କଣ୍ଟାକ୍ଟ ରଖୁଛେ ନା, କଥାବାର୍ତ୍ତା ହଉଛେ, ତାପରେ ଯାଇକି ଆମେ ସେ ଜିନିଷ କିଣୁଛେ। ଡାଇରେକ୍ଟ ତ ଯାଇକି ଜିନିଷ କିଣିଦଉନି ନା। ତ ସେ ସେଇ କଥାଟାକୁ ହିଁ କହିଲେ, ବାକି ଇକୋନୋମିକ୍ସ ଭାଷାରେ କହିଛନ୍ତି, କିଛି ଡିଫିକଲ୍ଟ ନାହିଁ, ବୁଝିବାର ଅଛି ଟିକେ ଖାଲି, ହେଲା। ତାପରେ ଦେଖିବା ବଜାରର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ବା essential features of a market. ଗୋଟେ ବଜାରର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ବା ଫିଚର ସବୁ କ'ଣ ଦରକାର ବା ତାର ସବୁ କ୍ରାଇଟେରିଆ କ'ଣ ଦରକାର ଗୋଟେ ବଜାର ପାଇଁ। ଦେଖ, ପ୍ରଥମେ ସ୍ଥାନ, ଗୋଟେ ଏରିଆ ଦରକାର ବଜାର ପାଇଁ। ଗୋଟେ ପର୍ଟିକୁଲାର ମାନେ ଇକୋନୋମିକ୍ସରେ ଆମେ ବଜାର ପାଇଁ କେବଳ ସ୍ଥାନ କହିଲେ ଗୋଟେ ପର୍ଟିକୁଲାର ଏରିଆକୁ ବୁଝିବାନି, ହେଲା। ଦେଖ, ଆମେ ସ୍ଥାନ କହିଲେ ଆମେ ଗୋଟେ ରିଜିନକୁ ବୁଝୁଛେ ଗୋଟେ, ତ ସେଇ ପର୍ଟିକୁଲାର ସ୍ଥାନକୁ ଇକୋନୋମିକ୍ସରେ ବଜାରରେ ମାନେ କାଉଣ୍ଟ କରାଯିବନି, ତାର ସ୍କୋପ ବହୁତ ଅଧିକ। ମାନେ କ'ଣ ସେଥିରେ ରହୁଛି, ଆମେ ଦେଖ କେବଳ ସ୍ଥାନ କହିଲେ ଫିଜିକାଲ ସ୍ଥାନକୁ ବୁଝଉଛେ, ମାନେ ଯୋଉଠି ଆମେ ଯାଇକି ମାନେ ସେଲର ମାନଙ୍କ ସହ କଥାବାର୍ତ୍ତା ହେଇକି ଜିନିଷ କିଣୁଛେ, ତ ସେଇଟାକୁ ଅର୍ଥଶାସ୍ତ୍ରରେ କେବଳ ସେଇ ଗୋଟିକୁ ହିଁ ବଜାରରେ ମାନେ ସୀମିତ କରାଯାଇ ନାହିଁ। ଆମେ ତା ବାଦ ମଧ୍ୟ ଫିଜିକାଲ ସହ ଆମେ ମଧ୍ୟ ଆଜିକାଲି ତ ତମେମାନେ ସମସ୍ତେ ଜାଣିଥିବ, ପ୍ରାୟ ସମସ୍ତେ ଅନଲାଇନ ସପିଂ କରୁଛନ୍ତି, ତ ସେଇଟାକୁ ମଧ୍ୟ ଅର୍ଥଶାସ୍ତ୍ରରେ ସ୍ଥାନ ବା ଏରିଆ ମଧ୍ୟ ସେଟାକୁ ମଧ୍ୟ କୁହାଯିବ। କାରଣ ସେଠି ମଧ୍ୟ ଆମ ମାନେ ବାୟର ସେଲରଙ୍କ ଭିତରେ ଆମେ ଯେହେତୁ ଦ୍ରବ୍ୟ କିଛି କନଜ୍ୟୁମ କରୁଛେ ବା କିଛି ଦ୍ରବ୍ୟ କିଣୁଛେ, ତ ଆମେ ମଧ୍ୟ ସେଲରଙ୍କ ସହ କଣ୍ଟାକ୍ଟ କରିକି ସେଠି ଦ୍ରବ୍ୟ କ୍ରୟ ବିକ୍ରୟ କରୁଛେ। ତ ସେଠି ସେଇଟାକୁ ମଧ୍ୟ ଅର୍ଥଶାସ୍ତ୍ରରେ ସ୍ଥାନ କହିଲେ ଉଭୟ ଫିଜିକାଲ ଏବଂ ଅନଲାଇନ ସପିଂ ଯୋଉ ସେ ଜିନିଷକୁ ମଧ୍ୟ ଅର୍ଥଶାସ୍ତ୍ରରେ ସ୍ଥାନ କହିଲେ ବୁଝେଇବ। କାରଣ ଆଜିକାଲି ଆମେମାନେ ବହୁତ ସାରା ଅନଲାଇନ ସପିଂ କରୁଛେ ନା, ଯେମିତି ଫ୍ଲିପକାର୍ଟ ହଉ, ଆମାଜନ, ମିନ୍ତ୍ରା, ଏଇସବୁ ମଧ୍ୟରେ ମଧ୍ୟ ଆମର ଯେଉଁମାନେ ସେଲିଂ କରୁଛନ୍ତି ତାଙ୍କ ସହ ମଧ୍ୟ କଣ୍ଟାକ୍ଟ ହେଇକି ତାଙ୍କ ସହ ଆମେ ଦେଖୁଛେ, ପ୍ରାଇସ୍ ଦେଖୁଛେ, କିଛି ସେଥିରେ କିଛି ସପୋଜ କି ଅଫର ପାଇଁ କିଛି କୁପନ କୋଡ ଆପ୍ଲାଏ କରୁଛେ କି କିଛି ଅଫର ରହୁଛି, ଏମିତି ସବୁ ଆମର କଣ୍ଟାକ୍ଟ ହେଇକି ଆମେ ଜିନିଷ କିଣୁଛେ। ଯାହା ପାଖରୁ ବି ଆମେ ଆମକୁ ଯାହାଠୁ ରିସିଭ କରୁଛେ ଜିନିଷ, ତାକୁ ପେମେଣ୍ଟ କରୁଛେ। ତ ଏମିତି କିଛି ବ୍ୟବସ୍ଥା ରହୁଛି, ହେଲା। ତ ସେଇଟାକୁ ଅର୍ଥଶାସ୍ତ୍ରରେ ବଜାରର ଆଖ୍ୟା ଦିଆଯିବ। ତାପରେ ଦେଖିବା, ପ୍ରଥମେ ଏରିଆ ଆମେ ବୁଝିଦେଲେ, ତାପରେ ଏବେ ଦେଖିବା କ୍ରେତା ଓ ବିକ୍ରେତାଙ୍କ ସଂଖ୍ୟା ବା କ୍ରେତା ବିକ୍ରେତା। ଦେଖ, ଖାଲି ଗୋଟେ ପର୍ଟିକୁଲାର ପ୍ଲେସ୍ ହେଇଗଲେ ତ ହବନି ନା, କଣ ଦରକାର? ଏରିଆ ହେଇଗଲେ ହବନି, ତ କ୍ରେତା ବିକ୍ରେତା ରହିବା ଦରକାର। କ୍ରେତା ମାନେ ଯୋଉମାନେ ବାୟର, ଯୋଉମାନେ ଜିନିଷ କିଣିବେ, କନଜ୍ୟୁମର, ହେଲା। ବିକ୍ରେତା ମାନେ ଯୋଉମାନେ ଜିନିଷ ବିକୁଛନ୍ତି, ଅର୍ଥାତ୍ ସେଲର ଯୋଉମାନେ। ତ କ୍ରେତା ମାନେ କଣ କରିବେ? ଦ୍ରବ୍ୟର ଡିମାଣ୍ଡ କରିବେ, ଚାହିଦା କରିବେ, ଏବଂ ବିକ୍ରେତା ମାନେ ଦ୍ରବ୍ୟର ସପ୍ଲାଏ କରିବେ, ଅର୍ଥାତ୍ ଦ୍ରବ୍ୟର ଯୋଗାଣ କରିବେ। ତ ତମେ ଡିମାଣ୍ଡ ଅର୍ଥ ତମେ ତ ଜାଣିଛ, କହିଥିଲି ମୁଁ ତମକୁ willingness to pay and ability to pay। ସେମିତି ସପ୍ଲାୟର ହେଉଛି willingness to sell and ability to sell। ତ ଏଠି ଉଭୟ ଡିମାଣ୍ଡ ଏବଂ ସପ୍ଲାଏ କାମ କରିବ, କାରଣ କ୍ରେତା ବା ବାୟର ସବୁବେଳେ ଦ୍ରବ୍ୟର ଡିମାଣ୍ଡ କରିବ ବା ଚାହିଦା କରିବ ଏବଂ ବିକ୍ରେତା ଅର୍ଥାତ୍ ସେଲର ସବୁବେଳେ ଦ୍ରବ୍ୟର ସପ୍ଲାଏ କରିବ। ଯୋଉ ଦିଟାକ ଡିମାଣ୍ଡ ଏବଂ ସପ୍ଲାଏ ଅର୍ଥାତ୍ ଚାହିଦା ଯୋଗାଣ ମିଶିକି ମାର୍କେଟରେ କଣ ହବ? ମାର୍କେଟରେ ପ୍ରାଇସ୍ ବା ଦର ନିର୍ଦ୍ଧାରଣ କରିବ। ତ ସେଠି କେବଳ ଯଦି ଆମେ ଦେଖିବା, ଯଦି କେବଳ କ୍ରେତା ଥିବେ, ମାନେ ଯୋଉ ଆମେ ଯଦି କୌଣସି ଜିନିଷ ଆଣିବାକୁ ଯାଇଥିବା କ୍ରେତା ହିସାବରେ ବା ବାୟର ହିସାବରେ, କିନ୍ତୁ ଦେଖିଲା ବେଳକୁ ସେଠି ବିକ୍ରେତା ନଥିବେ, ମାନେ ଜିନିଷ ସେଠି ବିକ୍ରି ହଉନଥିବ, ମାର୍କେଟରେ ସେ ଜିନିଷ ନଥିବ, ତ ସେଇଟା କେବେ ବଜାରର ଫିଚର ଭିତରେ ଯିବନି କି ସେଇଟା କେବେ ମାର୍କେଟ ହେବନି, ହେଲା। ମାର୍କେଟ ହେବାକୁ ହେଲେ ଉଭୟ କ୍ରେତା ଓ ବିକ୍ରେତା ରହିବା ଆବଶ୍ୟକ। ତାପରେ ଦ୍ରବ୍ୟ ଓ ସେବା, ଠିକ ସେହିପରି କେବଳ ସ୍ଥାନ ଏବଂ କ୍ରେତା ବିକ୍ରେତା ହେଇଗଲେ ହବନି, ଦ୍ରବ୍ୟ ଓ ସେବା ଥିବା ଦରକାର। ଆମେ ଦ୍ରବ୍ୟ ଆମର କିଣିବାର ଇଚ୍ଛା ଅଛି, କିନ୍ତୁ ସେଠି ଦ୍ରବ୍ୟ ହିଁ ନାହିଁ। ତମେ ଥରେ ଥରେ ଦେଖିବ, ବେଳେ ବେଳେ ମାର୍କେଟକୁ ଯାଇଥିବ କୌଣସି ଜିନିଷ କିଣିବା ପାଇଁ, ସେ ଜିନିଷ ସେଠି ନଥିବ। ତ ସେଠି ସେଇଟାକୁ ମାର୍କେଟ ଆମେ କେବେ କହିବାନି, କାରଣ ସେଠି ଯୋଉ ଜିନିଷ ଆମେ କିଣିବାକୁ ଯାଉଛେ ସେଠି ଜିନିଷ ଥିବା ଆବଶ୍ୟକ ଏବଂ ଦ୍ରବ୍ୟ ସେବା ଆମେ ଯୋଉଟାକୁ ଦେଖୁଛେ ସେଠି ସେଇଟା ରହିଥିବା ଆବଶ୍ୟକ, ତାହେଲେ ଯାଇକି ସେଇଟା ଗୋଟେ ମାର୍କେଟର ଫିଚର ହିସାବରେ ଦେଖାଯିବ। ଠିକ ସେହିପରି ଯଦି ବିକ୍ରେତା ମାନେ ଦ୍ରବ୍ୟ ଆଣିକି ସେଠି ରଖିଥିବେ, ମାନେ ତାଙ୍କ ପାଖରେ ଦ୍ରବ୍ୟ ସେବା ଆଭେଲେବୁଲ ଥିବ, କିନ୍ତୁ କ୍ରେତା ବା ବାୟର ମାନେ ନଥିବେ, ତ ସେଇଟାକୁ ବି ସେ କେବେ ହେଲେ ମାର୍କେଟର ଫିଚରରେ ଯିବନି। ତ ତାହେଲେ କଣ ଦରକାର? ଗୁଡ୍ସ ଆଉ ସର୍ଭିସେସ୍ ଦରକାର ମାର୍କେଟର କ୍ରାଇଟେରିଆକୁ ଫୁଲଫିଲ୍ କରିବାକୁ ହେଲେ। ତାପରେ କଣ ରହୁଛି? ବଜାରର ଦର ସମ୍ପର୍କରେ ଜ୍ଞାନ। ଦେଖ, ଆକ୍ଚୁଆଲି କଣ ହଉଛି, ମାର୍କେଟ ବିଷୟରେ ଉଭୟ ବାୟର ଆଉ ସେଲର, ବାୟର ମାନେ କଣ କରୁଛନ୍ତି? ଡିମାଣ୍ଡ କରୁଛନ୍ତି, ଆଉ ସେଲର ମାନେ କଣ କରୁଛନ୍ତି? ସପ୍ଲାଏ କରୁଛନ୍ତି। ତ ଡିମାଣ୍ଡ ଆଉ ସପ୍ଲାଏ ମିଶିକି ମାର୍କେଟରେ କଣ ହଉଛି? ପ୍ରାଇସ୍ ଡିଟରମିନେସନ ବା ଦର ନିର୍ଦ୍ଧାରଣ ହଉଛି। ତ ସେଥିପାଇଁ ଆମକୁ ବଜାରର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର। ଜ୍ଞାନ ନଥିଲେ ଜଣେ ବିକ୍ରେତା ବା ଯିଏ ବିକ୍ରି କରୁଛନ୍ତି, ସପୋଜ ତମେ ମାର୍କେଟକୁ ଯାଇଛ ଜିନିଷ କିଣିବା ପାଇଁ, କୌଣସି ଯୋଉ ଜିନିଷ କିଣିବାକୁ ଯାଇଛ, ସେ ଜିନିଷର ପ୍ରାଇସ୍ ବା ଦର ସମ୍ପର୍କରେ ତମର ଜ୍ଞାନ ନାହିଁ, ତାହେଲେ ସିଏ ଯେତେ ପ୍ରାଇସ୍ କହିବ ତମେ ସେଠି ନିଶ୍ଚିନ୍ତ ରୂପେ ଦେଇକି ଆସିବ। କାରଣ ଦର ସମ୍ପର୍କରେ ଯଦି ଜ୍ଞାନ ନଥିବ, ସେ ଯିଏ ବିକ୍ରେତା ସିଏ ନିଶ୍ଚିନ୍ତ ରୂପେ ତୁମକୁ ଅଧିକ ପ୍ରାଇସ୍ ଚାର୍ଜ କରିବ। ବୁଝିପାରିଲା ନାଇଁ? ତ ଆମକୁ ନିଶ୍ଚିନ୍ତ ରୂପେ ବଜାରର ମାନେ ଜିନିଷ କିଣିବାକୁ ହେଲେ ସେ ଜିନିଷ ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ରହିଥିବା ଦରକାର, ନହେଲେ ନାହିଁ ସେଠି ଡିସ୍କ୍ରିମିନେଟିଂ ପ୍ରାଇସ୍ ଦେଖାଯିବ। ବୁଝିପାରିଲା ନାଇଁ? ମାନେ ଜଣେ ବିକ୍ରେତା ସେଠି ପ୍ରାଇସରେ ମାନେ ଯୋଉ ଭେଦଭାବ କହୁଛନ୍ତି, ଜଣକୁ ଅଲଗା ପଇସା ଆଉ ଜଣକୁ ଅଲଗା ପଇସା। ଯିଏ ଜାଣିନଥିବ ତାକୁ ତ ସେମିତି କରିବ ନା, ଯିଏ ଜାଣିଥିବ ତାକୁ କମ୍ ପଇସାରେ ଦେଇଦେବ, ଯିଏ ଜାଣିନଥିବ ତାକୁ ଅଧିକ ପଇସା ଚାର୍ଜ କରିବ। ତ ଆମକୁ ପରଫେକ୍ଟ ନଲେଜ ଥିବା ଦରକାର। ତାପରେ ରହୁଛି ପୂର୍ଣ୍ଣ ପ୍ରତିଯୋଗିତା। ପୂର୍ଣ୍ଣ ପ୍ରତିଯୋଗିତା ମାନେ ପରଫେକ୍ଟ କମ୍ପିଟିସନ ମଧ୍ୟ ରହିବା ଦରକାର। କମ୍ପିଟିସନ ଅର୍ଥାତ୍ ଯଦି କମ୍ପିଟିସନ ମାର୍କେଟରେ ରହିବନି, ତାହେଲେ ଆମେ ଭେରାଇଟି ପ୍ରକାରର ଜିନିଷ ସେଠି ପାଇବାନି। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ କହୁଛି। ଦେଖ, ସପୋଜ ତମେ ମାର୍କେଟକୁ ଯାଇଛ କିଛି ଜିନିଷ କିଣିବା ପାଇଁ, ପରିବା ମାର୍କେଟକୁ ସପୋଜ ଯାଇଛ, ପରିବା ମାର୍କେଟକୁ ତମେ ମାନେ ସପୋଜ ଯାଇଛ, ହେଲା। ପରିବା ମାର୍କେଟକୁ ଗଲା ଫଳରେ ଦେଖ, ତମେ ମାନେ ଯଦି ସପୋଜ ଟମାଟୋ କିଣିବାକୁ ଯାଇଛ, କ'ଣ କିଣିବାକୁ ଯାଇଛ? ଟମାଟୋ କିଣିବାକୁ ଯାଇଛ। ଟମାଟୋ କିଣିବାକୁ ଗଲା ପରେ ଦେଖିବ, ଆମେ ମାନେ ବହୁତ ସମୟରେ ଦେଖିଛେ କୋଉଠି ଭଲ ଟମାଟୋ ଟିକେ ଥିବ, କୋଉଠି ଟିକେ ମାନେ ଛୋଟ ଟମାଟୋ ଥିବ, କୋଉଠି ଟିକେ ମାନେ ଟିକେ କଞ୍ଚା ଟାଇପର, କୋଉଟା ଟିକେ ପଚି ଯାଇଥିବ। ଏମିତି ସବୁ ଭେରାଇଟି ପ୍ରକାର ଜିନିଷ ମିଳୁଛି। ତ ଭେରାଇଟି ପ୍ରକାର ଜିନିଷ ଅନୁସାରେ ସେଇ ଟମାଟୋ ଭିତରେ ବି ସେମାନେ ଡିଫରେଣ୍ଟ ଚାର୍ଜ କରୁଛନ୍ତି। ଯାହାର ଟିକେ ଭଲ ଟମାଟୋ ଥିବ, ସେ ନିଶ୍ଚିତ ରୂପେ ଅଧିକ ଚାର୍ଜ କରିବ। ଯାହାର ଟିକେ ଖରାପ ଥିବ, ସେ ଚାହିଁବ ଯେ କମ ଦାମରେ କେମିତି ମୁଁ ଜିନିଷ ମାନେ ଶେଷ କରିଦେବି ମୋର, ଯେହେତୁ ଟିକେ ଖରାପ ଜିନିଷ ଅଛି। ଯାହାର ଏଇ ପ୍ରକାର ସେ ପ୍ରାଇସ୍ ଚାର୍ଜ କରିବେ। ତ ଆମେ ସେଠି କ'ଣ କରିବା? ଆମେ ଚାହିଁବା ଯେ କେମିତି ଆମେ କମ ପ୍ରାଇସରେ, ସବୁବେଳେ ଜଣେ ବାୟର ବା ଜଣେ କନଜ୍ୟୁମର ଚାହିଁବ କେମିତି ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ ବା କମ ପ୍ରାଇସରେ କି ସିଏ କେମିତି ଅଧିକ ଜିନିଷ କିଣିପାରିବ ବା ତାକୁ ଅଧିକ ସାଟିସ୍ଫାକ୍ସନ ମିଳିବ। କିନ୍ତୁ ଜଣେ ବାୟର, ଜଣେ ସେଲର ଚାହିଁବ, ଜଣେ ବିକ୍ରେତା ସବୁବେଳେ ଚାହିଁବ ସିଏ କେମିତି ଅଧିକ ପ୍ରଫିଟ ବା ଅଧିକ ଲାଭ ପାଇବ। ବୁଝିପାରିଲା ନାଇଁ? ତ ମାର୍କେଟରେ ଯଦି କମ୍ପିଟିସନ ରହିବ, କମ୍ପିଟିସନ ଅର୍ଥାତ୍ ଯଦି ମାନେ ଗୋଟେ ଲୋକଟେ ଯଦି ଖରାପ ଜିନିଷ ଟିକେ ଟମାଟୋ ବିକ୍ରି କରୁଛି, ଆଉ ଜଣେ ଚାହିଁବ ଯେ ନାଇଁ, ସିଏ ଯଦି ଖରାପ ଜିନିଷ ବିକ୍ରି କରୁଛି, ଲୋକମାନେ ତା ପାଖରୁ ନେବେନି, ତ ମୁଁ ଭଲ ଜିନିଷ ରଖିବି ଟିକେ, ହେଲା। ତ ସିଏ କହିବ ତା ପାଖରୁ ଯଦି ଭଲ ଜିନିଷ ଟିକେ ନେଉଛନ୍ତି, ମୁଁ ଆହୁରି ଟିକେ ଭଲ ଜିନିଷ ରଖିବି। ଏମିତି ହେଲେ ଆମେ ବହୁତ ପ୍ରକାର ଭେରାଇଟିର ଆମେ ଜିନିଷ ପାଇପାରିବା ସେଠି ଏବଂ ବହୁତ ଭଲ ଜିନିଷ ମଧ୍ୟ ପାଇପାରିବା ଏବଂ ତାଙ୍କ ଭିତରେ ମଧ୍ୟ କମ୍ପିଟିସନ ରହିବ। ସେମାନେ ମଧ୍ୟ ଚାହିଁବେ ଯେ କେମିତି ଜିନିଷଟା ଜଲ୍ଦି ତାଙ୍କର ବିକ୍ରି ହେଇଯାଉ। ତ ସେମାନେ ଥରେ ତମେ ଦେଖିଥିବ, ମାର୍କେଟକୁ ଗଲେ ତମେ ଯଦି ଅଧିକ ଜିନିଷ ସେଠି କିଣୁଛ, ତମକୁ ସେ ରେଟ୍ କମ୍ କରିକି ଦେଇ ଦଉଛନ୍ତି। ତ ସେମାନେ ଚାହୁଁଛନ୍ତି ଯେ ଆମ ଜିନିଷ କେମିତି ବିକ୍ରି ହେଇଯାଉ ଏବଂ ଆମର ପ୍ରଫିଟ୍ ମଧ୍ୟ ହଉ, ହେଲା। ତ ଏଇଟା ମଧ୍ୟ ଗୋଟେ ମାର୍କେଟର ଫିଚର ହିସାବରେ ଯିବ। ପୂର୍ଣ୍ଣ ପ୍ରତିଯୋଗିତା ଥିବା ଦରକାର ମାର୍କେଟରେ। ତାପରେ ଏବେ ଆମେ ଦେଖିବା ବଜାରର ଶ୍ରେଣୀ ବିଭାଗ, ଅର୍ଥାତ୍ ବଜାରର ଅର୍ଥାତ୍ କ୍ଲାସିଫିକେସନ ଅଫ ମାର୍କେଟ ବିଷୟରେ ଦେଖିବା। ଦେଖ, କେତେ ପ୍ରକାରର ବଜାର ଆମେ ଏଇ ତୁମମାନଙ୍କର +2 ସେକେଣ୍ଡ ଇୟର ଇକୋନୋମିକ୍ସରେ ପଢିବା, ସେଇ ବିଷୟରେ ହିଁ ଦେଖିବା। ଏମିତିକି ତ ନର୍ମାଲି ଦେଖିଲେ ବହୁତ ସାରା ବଜାର ଆସିଛି, କିନ୍ତୁ ଇକୋନୋମିକ୍ସରେ ଆମେ ଯେତିକି ପଢିବା, ତମର ସିଲାବସରେ ଯେତିକି ଅଛି, ମୁଁ ସେତିକି ହିଁ ଡିସ୍କସନ୍ କରୁଛି। ତ ପ୍ରଥମେ ଅଛି ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଅର୍ଥାତ୍ ପରଫେକ୍ଟ କମ୍ପିଟିସନ ମାର୍କେଟ। ତାପରେ ଅଛି ଶୁଦ୍ଧ ପ୍ରତିଯୋଗିତା ବଜାର, ଅର୍ଥାତ୍ ପିଓର କମ୍ପିଟିସନ ମାର୍କେଟ। ତାପରେ ଅଛି ଏକାଧିକାର ବଜାର, ଅର୍ଥାତ୍ ମନୋପଲି ମାର୍କେଟ। ଏକାଧିକାର ମୂଳକ ପ୍ରତିଯୋଗିତା, ଅର୍ଥାତ୍ ମନୋପଲିଷ୍ଟିକ କମ୍ପିଟିସନ। ତାପରେ ଅଛି ଅଳ୍ପାଧିକାର, ଅର୍ଥାତ୍ ଅଲିଗୋପୋଲି ମାର୍କେଟ। ତ ଆମେ ଏସବୁ ବଜାର ବିଷୟରେ ଗୋଟେ ଗୋଟେ କରିକି ନେକ୍ସଟ କ୍ଲାସରେ ପଢିବା, ଗୋଟେ ଗୋଟେ ପିରିୟଡ଼ କରିକି କ୍ଲାସ କରିକି ପଢିବା। ତ ଆଉ ଟିକେ ମୁଁ ପ୍ରଥମେ କହିଦେଉଛି ବଜାର ସମ୍ପର୍କରେ। ଦେଖ, ଆମେ ଯୋଉ ଜିନିଷଟା ଏଠି ପଢିଲେ, ବଜାର କହିଲେ ଆମେ କ'ଣ ବୁଝିବା ଗୋଟେ ଜିନିଷକୁ। ଦେଖ, ବଜାରରେ ବେସିକାଲି ବଜାରର କ୍ରାଇଟେରିଆରେ ଦେଖ, ଆମେ ଗୋଟେ ବଜାର ପର୍ଟିକୁଲାରକୁ ପ୍ଲେସକୁ ଗୋଟେ କହିପାରିବାନି। ତାହେଲେ ବଜାର କୋଉ ଜାଗାକୁ କହିବା? ଯୋଉଠି ବାୟର ଥିବେ ଏବଂ ସେଲର ଥିବେ। ବାୟର ଥିବେ ଅର୍ଥାତ୍ କ୍ରେତା ଥିବେ ଏବଂ ସେଲର ଅର୍ଥାତ୍ ବିକ୍ରେତା ମଧ୍ୟ ଥିବେ। ତାପରେ କ'ଣ ହଉଥିବ? ସେମାନଙ୍କ ଭିତରେ କଣ୍ଟାକ୍ଟ ରହୁଥିବ। କଣ୍ଟାକ୍ଟ ଅର୍ଥାତ୍ ସେମାନେ ମାନେ ପରସ୍ପର କଥାବାର୍ତ୍ତା ହେଇପାରୁଥିବେ। ଦର ନିର୍ଦ୍ଧାରଣ, ସିଏ ବାୟର କହିବ ମୁଁ ଏତିକି ଦାମରେ ଜିନିଷ କିଣିବି, ସେଲର କହୁଥିବ ନାଇଁ, ମୁଁ ଏତିକି ଦାମ ହେଲେ ଜିନିଷ ବିକିବି। ତ ତାପରେ କ'ଣ ରହୁଥିବ? ଏତିକି ହେଲା ପରେ ସେଠି ବାୟର ମାନେ କ'ଣ କରିବେ? ଦ୍ରବ୍ୟର ଡିମାଣ୍ଡ କରିବେ, ଅର୍ଥାତ୍ ଚାହିଦା କରିବେ ଏବଂ ସେଲର ମାନେ ସପ୍ଲାଏ କରିବେ। ପ୍ରାୟତଃ ସେଲର ଜିନିଷ ସପ୍ଲାଏ କରିକି ନିଜେ ପ୍ରଡକ୍ସନ କରୁଛନ୍ତି ନା, ପ୍ରଡକ୍ସନ କରିକି ନିଜେ ସପ୍ଲାଏ କରୁଛନ୍ତି। ତ ଡିମାଣ୍ଡ ସପ୍ଲାଏ ମିଶିକି କ'ଣ ହବ ମାର୍କେଟରେ? ପ୍ରାଇସ୍ ଡିଟରମିନେସନ ହବ। ପ୍ରାଇସ୍ ଡିଟରମିନେସନ ସେଠି ହବ। ତ ସେଇ ହୋଲ ରିଜିନକୁ ଗୋଟେ ଏଇ ପର୍ଟିକୁଲାର ସବୁ ଏଇଟା ଗୋଟେ ସିଷ୍ଟମ ଟାଇପର ହେଇଗଲା। ତ ଏଇଟାକୁ ଆମେ ଇକୋନୋମିକ୍ସରେ ମାର୍କେଟ ବୋଲି କହିବା, ହେଲା। ଏଇଟାକୁ ଆମେ ଇକୋନୋମିକ୍ସରେ ମାର୍କେଟ ବୋଲି କହିବା। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ କାହାର ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଅ। ଧନ୍ୟବାଦ।